ଘୋଷଣା ହେଲା ବିଜୟ ହଜାରେ ଦିନିକିଆ ଟ୍ରଫିର ପ୍ରଥମ ତିନିଟି ମ୍ୟାଚ୍ ପାଇଁ 16 ଜଣିଆ ଓଡ଼ିଶା ଟିମ୍। ଆସନ୍ତା 24 ତାରିଖରୁ ବେଙ୍ଗାଲୁରୁରେ ହେବାକୁ ଯାଉଛି ବିଜୟ ହଜାରେ ଦିନିକିଆ ଟ୍ରଫି। ବିପ୍ଳବ ସାମନ୍ତରାୟ ଦଳରେ ଅଧିନାୟକ ଥିବାବେଳେ ଉପ ଅଧିନାୟକ ରହିଛନ୍ତି ରାଜେଶ ମହାନ୍ତି। ଦଳରେ 7 ଜଣ ନୂଆ ମୁହଁ ଥିବାବେଳେ ଆସନ୍ତା 24 ତାରିଖରେ ସୌରାଷ୍ଟ୍ର ବିପକ୍ଷରେ ଓଡ଼ିଶା ପ୍ରଥମ ମ୍ୟାଚ୍ ଖେଳିବ। ସୌରାଷ୍ଟ୍ର, ସର୍ଭିସେସ୍, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ହରିୟାଣା, ଗୁଜୁରାଟ, ରେଲୱେ ବିପକ୍ଷରେ ମ୍ୟାଚ୍ ଖେଳିବ ଓଡ଼ିଶା।
16 ମେମ୍ବର ସ୍କ୍ୱାଡ୍ ଭିତରେ ବର୍ତ୍ତମାନ 9ଟା ନୂଆ ମୁହଁ ଅଛି। ଗୋଟେ ୟଙ୍ଗ ବଞ୍ଚ ଅଛି, ପ୍ଲସ୍ ସିନିୟର ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି। ତେଣୁକରି ଏଇଟା ତିନିଟା ମ୍ୟାଚ୍ ପାଇଁ ଆମେ କରୁଛୁ। ତେଣୁକରି ଆମେ ହୋପ୍ କରିବା ଯେ ଗୋଟେ କମ୍ପ୍ଲିଟ୍ ଟିମ୍ ଦିଆହେଇଛି, ବାଲାନ୍ସ ଟିମ୍, ଅଲରାଉଣ୍ଡର ଷ୍ଟଡେଡ଼, ଯେ ବେଟର୍ ହେଇପାରିବ।
କିଏ କିଏ ରହିଛନ୍ତି? କ୍ୟାପ୍ଟେନ୍ କିଏ ରହିଛନ୍ତି? କିଏ କିଏ?
ବିପ୍ଳବ ସାମନ୍ତରାୟଙ୍କୁ ଆମେ କ୍ୟାପ୍ଟେନ୍ କରୁଛୁ।